ଆଡ଼ଭୋକେଟ୍ ଗୋପୀନାଥ ତ୍ରିପାଠୀ। ନା, ପଟ୍ଟାମୁଣ୍ଡାଇ ପାଇଁ ଗୋଟେ ଖୁସିର ଖବର। ଆମେ ଜାଣିବାକୁ ପାଇଲୁ ଯେ ପଟ୍ଟାମୁଣ୍ଡାଇ ଜଣଙ୍କର ବାଡ଼ିରେ ଥିବା କୂଅ ଭିତରୁ ଡିଜେଲ ବାହାରୁଛି। ତେଣୁ ସେ ଡିଜେଲ ବାହାରୁ ଆଉ ଗୋଟେ ବିଧିବଦ୍ଧ ଭାବରେ ଅନୁସନ୍ଧାନ ହେବା ଦରକାର, ତଦନ୍ତ ହେବା ଦରକାର। ଏଇଟା ଜିଲ୍ଲାପାଳ, ରାଜ୍ୟ ସରକାର ଏବଂ ଭାରତ ସରକାର ଯେଉଁ ତୈଳ ମନ୍ତ୍ରାଳୟ ଅଛି, ସେ ତୈଳ ମନ୍ତ୍ରାଳୟ ଦ୍ୱାରା ରାଜ୍ୟ ସରକାର ଏଟାକୁ ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ କରି ଏଟା ପ୍ରକୃତ ଡିଜେଲଟା ସେଠି ବାହାରୁଥାଏ, ତାହେଲେ ତାର ଗୋଟେ ସୁରକ୍ଷା ବ୍ୟବସ୍ଥା କରିବା ଦରକାର ଏବଂ ତାହା କେମିତି ଡିଜେଲ ଉତ୍ତୋଳନ କରାଯିବ ଏବଂ ତାକୁ ରିଫାଇନାରୀ କରି ସାଧାରଣରେ କାର୍ଯ୍ୟକ୍ଷମ କରାଯାଇପାରିବ, ତାହା ନିହାତି ଜରୁରୀ ହେଇପଡ଼ିଛି। ତେଣୁ ରାଜ୍ୟ ସରକାର ଆ ପାଇଁ ଗୋଟେ ବିଧିବଦ୍ଧ ତଦନ୍ତ କରି ତାର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଦାବି କରୁଛୁ।
ଆକ୍ଚୁଆଲି ଆମେ ବି ସେ 19 ନମ୍ବର ୱାର୍ଡ଼ ବେଲତଳ ପାଖରେ ଗୋଟେ କୂଅରୁ ଡିଜେଲ ଏବଂ ଡିଜେଲ ଭଳିଆ ଜିନିଷ ବାହାରୁଛି ବୋଲି ଆମେ ଖବର ପାଇଛୁ ଏବଂ ଆମର ଲୋକାଲ ଫାୟାର ଅଫିସ୍ ଅଛି, ତାଙ୍କୁ ରିପୋର୍ଟ କରିଥିଲୁ। ସେମାନେ ଯାଇ ସାମ୍ପୁଲ୍ କଲେକ୍ସନ୍ କରିକିରି ପଠାଇଛନ୍ତି ହାୟର କ୍ୱାର୍ଟରକୁ। ସେଠୁ ସାମ୍ପୁଲର କ'ଣ ରେଜଲ୍ଟ ଆସିବ, ଆସିଲା ପରେ ତା'ର ବିହିତ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯିବ।
କ'ଣ ରହିଛି ଉପସ୍ଥିତ କ'ଣ ଆଲୋଚନା କରାଯିବ, କ'ଣ କାର୍ଯ୍ୟକ୍ରମ କରାଯାଇପାରିବ?
ନାଇଁ, ଆମ ପାଖକୁ ଯେତେବେଳେ କମ୍ପ୍ଲେନ୍ଟା ଗଲା ଯେ ଗୋଟେ କୂଅରୁ ଡିଜେଲ ବାହାରୁଛି, ତେଣୁ ସେଇ ଜିନିଷଟା ଆମେ ଫାୟାରକୁ ସାଙ୍ଗେ ସାଙ୍ଗେ ଫାୟାର ଟିମ୍କୁ ପଠାଇଲୁ ଏବଂ ସେମାନେ ତାଙ୍କ ସାମ୍ପୁଲ୍ କଲେକ୍ସନ୍ କରିଛନ୍ତି। ଉପସ୍ଥିତ ଅଧିକାରୀକି ଜଣେଇଛୁ ଆମେ। ସେ ସାମ୍ପୁଲର ରେଜଲ୍ଟ ଯେଉଁଟା ଆସିବ ପରୀକ୍ଷା ହେଇସାରିଲା ପରେ, ସେଇ ଅନୁସାରେ ଆମେ ତାକୁ ବ୍ଲକେଜ୍ କରିବୁ କି କ'ଣ କରିବୁ, ତା'ର ବିହିତ ପଦକ୍ଷେପ ନେବୁ।
କିଭଳି ତେଲକୁ ସୁରକ୍ଷା ଦିଆଯିବ?
ହଁ, ଏବେ ସୁରକ୍ଷା ଦିଆହେଇଛି। ଏବେ ସେ ଲୋକଙ୍କୁ ମନା କରାହେଇଛି। ସେଠି ବି ଫାୟାର ଟିମ୍ ତରଫରୁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଫାୟାର ଟିମ୍। ଆମେ ବି ନଜର ରଖିଛୁ।
ଆଡ଼ଭୋକେଟ୍ ଗୋପୀନାଥ ତ୍ରିପାଠୀ। ନା, ପଟ୍ଟାମୁଣ୍ଡାଇ ପାଇଁ ଗୋଟେ ଖୁସିର ଖବର। ଆମେ ଜାଣିବାକୁ ପାଇଲୁ ଯେ ପଟ୍ଟାମୁଣ୍ଡାଇ ଜଣଙ୍କର ବାଡ଼ିରେ ଥିବା କୂଅ ଭିତରୁ ଡିଜେଲ ବାହାରୁଛି। ତେଣୁ ସେ ଡିଜେଲ ବାହାରୁ ଆଉ ଗୋଟେ ବିଧିବଦ୍ଧ ଭାବରେ ଅନୁସନ୍ଧାନ ହେବା ଦରକାର, ତଦନ୍ତ ହେବା ଦରକାର। ଏଇଟା ଜିଲ୍ଲାପାଳ, ରାଜ୍ୟ ସରକାର ଏବଂ ଭାରତ ସରକାର ଯେଉଁ ତୈଳ ମନ୍ତ୍ରାଳୟ ଅଛି, ସେ ତୈଳ ମନ୍ତ୍ରାଳୟ ଦ୍ୱାରା ରାଜ୍ୟ ସରକାର ଏଟାକୁ ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ କରି ଏଟା ପ୍ରକୃତ ଡିଜେଲଟା ସେଠି ବାହାରୁଥାଏ, ତାହେଲେ ତାର ଗୋଟେ ସୁରକ୍ଷା ବ୍ୟବସ୍ଥା କରିବା ଦରକାର ଏବଂ ତାହା କେମିତି ଡିଜେଲ ଉତ୍ତୋଳନ କରାଯିବ ଏବଂ ତାକୁ ରିଫାଇନାରୀ କରି ସାଧାରଣରେ କାର୍ଯ୍ୟକ୍ଷମ କରାଯାଇପାରିବ, ତାହା ନିହାତି ଜରୁରୀ ହେଇପଡ଼ିଛି। ତେଣୁ ରାଜ୍ୟ ସରକାର ଆ ପାଇଁ ଗୋଟେ ବିଧିବଦ୍ଧ ତଦନ୍ତ କରି ତାର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଦାବି କରୁଛୁ।
ଆକ୍ଚୁଆଲି ଆମେ ବି ସେ 19 ନମ୍ବର ୱାର୍ଡ଼ ବେଲତଳ ପାଖରେ ଗୋଟେ କୂଅରୁ ଡିଜେଲ ଏବଂ ଡିଜେଲ ଭଳିଆ ଜିନିଷ ବାହାରୁଛି ବୋଲି ଆମେ ଖବର ପାଇଛୁ ଏବଂ ଆମର ଲୋକାଲ ଫାୟାର ଅଫିସ୍ ଅଛି, ତାଙ୍କୁ ରିପୋର୍ଟ କରିଥିଲୁ। ସେମାନେ ଯାଇ ସାମ୍ପୁଲ୍ କଲେକ୍ସନ୍ କରିକିରି ପଠାଇଛନ୍ତି ହାୟର କ୍ୱାର୍ଟରକୁ। ସେଠୁ ସାମ୍ପୁଲର କ'ଣ ରେଜଲ୍ଟ ଆସିବ, ଆସିଲା ପରେ ତା'ର ବିହିତ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯିବ।
କ'ଣ ରହିଛି ଉପସ୍ଥିତ କ'ଣ ଆଲୋଚନା କରାଯିବ, କ'ଣ କାର୍ଯ୍ୟକ୍ରମ କରାଯାଇପାରିବ?
ନାଇଁ, ଆମ ପାଖକୁ ଯେତେବେଳେ କମ୍ପ୍ଲେନ୍ଟା ଗଲା ଯେ ଗୋଟେ କୂଅରୁ ଡିଜେଲ ବାହାରୁଛି, ତେଣୁ ସେଇ ଜିନିଷଟା ଆମେ ଫାୟାରକୁ ସାଙ୍ଗେ ସାଙ୍ଗେ ଫାୟାର ଟିମ୍କୁ ପଠାଇଲୁ ଏବଂ ସେମାନେ ତାଙ୍କ ସାମ୍ପୁଲ୍ କଲେକ୍ସନ୍ କରିଛନ୍ତି। ଉପସ୍ଥିତ ଅଧିକାରୀକି ଜଣେଇଛୁ ଆମେ। ସେ ସାମ୍ପୁଲର ରେଜଲ୍ଟ ଯେଉଁଟା ଆସିବ ପରୀକ୍ଷା ହେଇସାରିଲା ପରେ, ସେଇ ଅନୁସାରେ ଆମେ ତାକୁ ବ୍ଲକେଜ୍ କରିବୁ କି କ'ଣ କରିବୁ, ତା'ର ବିହିତ ପଦକ୍ଷେପ ନେବୁ।
କିଭଳି ତେଲକୁ ସୁରକ୍ଷା ଦିଆଯିବ?
ହଁ, ଏବେ ସୁରକ୍ଷା ଦିଆହେଇଛି। ଏବେ ସେ ଲୋକଙ୍କୁ ମନା କରାହେଇଛି। ସେଠି ବି ଫାୟାର ଟିମ୍ ତରଫରୁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଫାୟାର ଟିମ୍। ଆମେ ବି ନଜର ରଖିଛୁ।